ହାଇ, ହ୍ୟାଲୋ, ନମସ୍କାର, welcome back to my channel. ଆଜିର ବ୍ଲଗ୍ଟି ଆମେ ଷ୍ଟାର୍ଟ କରିବା। ଆଜି ତ ବହୁତ ବର୍ଷା ହେଉଛି, ତା ସାଙ୍ଗକୁ ଆମ ଘରୁ ବି ଆଜି ଚିଙ୍ଗୁଡ଼ି ମାଛ, କଙ୍କଡ଼ା ସବୁ ଆସିଛି। ତ ତା'ର ରେସିପି ମୁଁ କେମିତି ପ୍ରସ୍ତୁତ କରୁଛି, ଆସନ୍ତୁ ଦେଖିବା। ଆଜି ଆମର ଏଇଟା ଭେକ୍ଟି ମାଛ ହେଉଛି। ଭେକ୍ଟି ମାଛ ଫ୍ରାଏ କରିକି ରଖୁଛି। ଏଇଟା ସେ ଯେଉଁ ଚିଙ୍ଗୁଡ଼ି ମାଛ, ସେ ଚିଙ୍ଗୁଡ଼ି ମାଛରେ ହଳଦୀ ଲୁଣ ପକାଇକି ବାସ୍ ତାକୁ ତେଲରେ ଟିକେ ଭାଜୁଛି। ଭାଜି ସାରିଲା ପରେ ଆର ଗୋଟେ ତରକାରୀ ତିଆରି କରିବି। ଏଇଟା କଙ୍କଡ଼ା, କଙ୍କଡ଼ାକୁ ଭଲସେ ତେଲରେ ଭାଜୁଛି, ତରକାରୀ କରିବି କଙ୍କଡ଼ାର। ଦୁଇ ପଟରେ ମୁଁ ଗ୍ୟାସ୍ରେ କଡ଼େଇ ବସେଇ ଦେଇଛି। ଗୋଟେ ପଟେ ଚିଙ୍ଗୁଡ଼ି ହେବ, ଆଉ ଗୋଟେ ପଟେ ଭେକ୍ଟି ମାଛ ହେବ। ତ ଏବେ ପିଆଜ ଗୁଡ଼ାକୁ କଟିଂ କରିନେବି। ଆଉ ଏଇଠି ମୁଁ ମାଛ, ଚିଙ୍ଗୁଡ଼ି, କଙ୍କଡ଼ା ସବୁ ଭାଜିକି ରଖିଦେଇଛି। ଏବେ ତେଲ ତାତିଗଲାଣି, ତ ପିଆଜକୁ ଫ୍ରାଏ କରିବା। ଏପଟେ ବି ମୁଁ ତେଲ ପକାଇ ଦେଇଛି, ତେଲଟା ଗରମ ହେଇ ଆସିଲାଣି। ଏଇଥିରେ ବି ପିଆଜ ପକାଇଦେବା। ଆଟ୍ ଏ ଟାଇମ୍ ମୋର ଦୁଇ ପଟେ ଚାଲିଛି। ଏଇଟା ମୁଁ ଚିଙ୍ଗୁଡ଼ିଟା ଆଉ ଗୋଟେ ଅଲଗା ଟାଇପ୍ର ଟିକେ ବନାଉଛି। ସୋ ପିଆଜ ଟିକେ ଫ୍ରାଏ ହେଲା ପରେ ଏଥିରେ ଟିକେ କଳା ଜିରା ପକାଇଦେବେ ଆଉ ଦୁଇଟା କଞ୍ଚା ଲଙ୍କା ପକାଇଦେବେ। ତାପରେ ଅଦା ରସୁଣର ପେଷ୍ଟ ଦେବେ। ଏପଟେ ବି ଅଦା ରସୁଣର ପେଷ୍ଟ ଆଡ଼୍ କରିଦେଇଛି। ତ ଟିକେ କଲର୍ କରିବା ପାଇଁ ମୁଁ ଏଥିରେ ଟିକେ କାଶ୍ମୀର ମିର୍ଚ ପାଉଡ଼ରଟାକୁ ଟିକେ ପକାଇ ଦିଏ ତେଲରେ, ତ ଏଇଟା ଟିକେ କଲର୍ ହେଇଯାଏ ତରକାରୀଟା ଭଲ। ଏପଟେ ବି ଆଡ଼୍ କରିଦେଇଛି। ଯେହେତୁ ମୁଁ ଆଜି ଚିଙ୍ଗୁଡ଼ିର ଗୋଟେ ଅଲଗା ରେସିପି ବନାଉଛି, ସେଥିପାଇଁ ମୁଁ ଜାର୍ରେ ଗୋଟେ ଟମାଟୋ କାଟି ନେଇଛି, କିଛି ଚାରମଗଜ ଆଉ କାଜୁ 5-7ଟା। ପେଷ୍ଟ ବନେଇଦେବି ଗୋଟେ। ପେଷ୍ଟ ବନେଇଲା ପରେ ଚିଙ୍ଗୁଡ଼ିରେ ସେ ପେଷ୍ଟଟା ଦେବି। ତ ସେ ପେଷ୍ଟଟାକୁ ମୁଁ ଏବେ ଦେବି ସେଥିରେ। ତ ଏବେ ଆମେ ମସଲାରେ ସ୍ୱାଦ ଅନୁସାରେ ଏଠି ଟିକେ ଲୁଣ ଦେବା ଏଇ ମସଲାରେ, ଆଉ ଏଇ ଚିଙ୍ଗୁଡ଼ି ପାଇଁ ବି ଯେଉଁ ମସଲା ହେଇଛି ସେଥିରେ ବି ଟିକେ ଲୁଣ ଦେବା ସ୍ୱାଦ ଅନୁସାରେ। ତାପରେ ହଳଦୀ ପାଉଡ଼ର ଦେବା। କାଶ୍ମୀର ମିର୍ଚ ଯେହେତୁ କଲର୍ ପାଇଁ ଦେଇଦେଇଛି, ସୋ ଆମେ ଏବେ ଖାଲି ରାଗ ପାଇଁ ଟିକେ ଲଙ୍କା ଗୁଣ୍ଡ ଦେଇଦେବା। ଫିସ୍ କରି ପାଉଡ଼ରଟା ଦେବା ସେଥିରେ, ଏଥିରେ ବି ଟିକେ ଦେବା ଧନିଆ ଗୁଣ୍ଡ। ଏବେ ମସଲାଟିକୁ ଭଲସେ ଆମେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିକି ଭଲସେ କଷିବା, ତାକି ଯେବେ ମସଲାରେ ତେଲଟା ବାହାରକୁ ବାହାରି ଆସିବ, ତ ଜାଣିବା ଯେ ମସଲାଟା ଭଲସେ ଆମର କଷି ହେଇଗଲା। ମସଲାର ସ୍ମେଲଟା ବି ଆଉ ରହିବନି, ତରକାରୀଟା ବି ସ୍ମେଲଟା ଭଲ ଆସିବ ତରକାରୀର।
ଗୋଟେରେ ଆମେ ଧନିଆ ପତ୍ର ଦେବା, ଆଉ ଗୋଟେରେ ଆମେ କସ୍ତୁରୀ ମେଥି ଦେବା। ତ ମୁଁ ଭେକ୍ଟି ମାଛରେ କସ୍ତୁରୀ ମେଥି ପକାଇବି ଏବେ। କସ୍ତୁରୀ ମେଥି ଆଉ ଧନିଆ ପତ୍ର ଅଲଗା ଅଲଗା ଦେବାର କାରଣ କି, ମାନେ ଦୁଇଟାର ସ୍ୱାଦ ଅଲଗା ରହିବ। ଏବେ ଆମେ ମସଲା କଷି ହେଇଯାଇଛି, ଆମେ ପାଣିରେ ଏବେ ମସଲାଟି କଷି ହେଇଯାଇଛି, ଆମେ ପାଣି ଦେଇକି ଏବେ ଟିକେ ଆଳୁଟାକୁ ସିଝେଇବାକୁ ଦେବା, ତାପରେ ମାଛ ପକାଇବା। ଚିଙ୍ଗୁଡ଼ିର ଯେଉଁ ମସଲାଟା, ସେଥିରୁ ବି ତେଲ ବାହାରି ଆସିଲାଣି। ଏବେ ଆମେ ପାଣି ଦେଇଦେବା।
ବଏଲ୍ଡ ହେଲାଣି, ତ ଆମେ ଚିଙ୍ଗୁଡ଼ି ସବୁ ପକାଇଦେବା ଏଥିରେ। ଏତେ ବଡ଼ ବଡ଼ ଚିଙ୍ଗୁଡ଼ି ଗାଁରୁ ଆସିଛି, ପୁରା ଫ୍ରେଶ୍ ଚିଙ୍ଗୁଡ଼ି।
ଦେଖିବା ଆଜି ଚିଙ୍ଗୁଡ଼ିର କ'ଣ ଟେଷ୍ଟ ଅଛି। ଏମିତିରେ ଆମ ସମସ୍ତଙ୍କୁ ଚିଙ୍ଗୁଡ଼ି ବହୁତ ପସନ୍ଦ। ତ ଆମେ ଆକୁ ଭଲସେ ଟିକେ ଏବେ ମିକ୍ସ କରିଦେବା। ତ ପୁରା ଫ୍ଲେମ୍ ପୁରା ସିମ୍ କରିଦେବା ଗ୍ୟାସ୍ର। ତ ସିମ୍ରେ ସେ ଫୁଟିବ, ତାକୁ କଭର୍ କରିନେବା। ବାସ୍, ସେ ଫୁଟିବ ଭଲସେ। ଆଳୁଟା ସିଝି ଆସିଲାଣି, ତ ଆମେ ମାଛ ପକାଇଦେବା ଏଥିରେ। ଆଉ ଟିକେ ସମୟ ଛାଡ଼ିଦେବା, ଫୁଟିଲା ପରେ ତାକୁ ଫୁଟିଲା ପରେ ମାଛ ତରକାରୀ ରେଡ଼ି। ଆମେ କଭରଟା କାଢ଼ିବା। ଚିଙ୍ଗୁଡ଼ିଟା ଭଲସେ ସିଝି ସାରିଲାଣି ମସଲାରେ। ତ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି, ପୁରା ୟମି। ତରକାରୀଟା ଆମର ପୁରା ରେଡ଼ି ହେଇଯାଇଛି। ଆମେ ଏଥିରେ ଟିକେ ଧନିଆ ପତ୍ର ପକାଇଦେବା ଗାର୍ନିସିଂ ପାଇଁ। ବାସ୍, ଏବେ ଧନିଆ ପତ୍ର ପକାଇ ସାରିଲା ପରେ ଆମେ ତାକୁ କଭର୍ କରିନେବା, ଗ୍ୟାସ୍ ଅଫ୍ କରିଦେବା। ଏବେ ଆମର ଚିଙ୍ଗୁଡ଼ି ତରକାରୀ ରେଡ଼ି, ଆଉ ମାଛ ତରକାରୀ ବି ଆମର ପୁରା ରେଡ଼ି। ଆଉ ଏଥିରେ ଯେହେତୁ କସ୍ତୁରୀ ମେଥି ଆଡ଼୍ ହେଇଛି, ଏଥିରେ ଧନିଆ ପତ୍ର ପଡ଼ିବନି। ତ ଆଳୁ ବି ସିଝି ଯାଇଛି, ମାଛ ତରକାରୀ ବି ଆମର ରେଡ଼ି। ଏଇପଟ ଗ୍ୟାସ୍ଟାକୁ ବି ଅଫ୍ କରିଦେବା। ଏବେ ଆମର ମାଛ, ଚିଙ୍ଗୁଡ଼ି ମାଛ ସବୁ ରେଡ଼ି ଅଛି। ବାସ୍, ଖାଲି କଙ୍କଡ଼ା ବାକି ଅଛି। କଙ୍କଡ଼ା ତରକାରୀ ବନେଇବା। ଫାଇନାଲି କଙ୍କଡ଼ା ତରକାରୀ ବି ରେଡ଼ି। କଙ୍କଡ଼ା ତରକାରୀର ଭିଡ଼ିଓଟି ଆଉ ପ୍ରସ୍ତୁତ କଲାବେଳେ ମୁଁ ବନେଇ ପାରିନି, ଆଜି ବି ବହୁତ ଡେରି ହେଇଗଲାଣି। ସୋ କଙ୍କଡ଼ା ତରକାରୀ ବି ମୋର ପୁରା ରେଡ଼ି ହେଇଯାଇଛି।
ଆପଣମାନଙ୍କୁ ଯଦି ମୋର ବ୍ଲଗ୍ଟି ଭଲ ଲାଗୁଛି, ଦେନ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ବହୁତ ସାରା ସେୟାର କରନ୍ତୁ। Thank you, thank you for watching my channel.